ଆଜି ମା ଯେତେ ମା ଭୋଜନ ଦେଲେ ଅର୍ଜୁନକୁ ପଣ୍ଡିତେ, ତାଙ୍କର ଏକା ଚାରି ଆଖିର ମିଳନ ହୋଇଯାଇଛି। ନାଇଁ ମା, ମନ ମଧ୍ୟରେ ଭଲ ପାଇବା ଜାଗ୍ରତ ହୋଇଗଲାଣି। କେହି କାହାରିକୁ ମା କହିପାରୁନାହାନ୍ତି, କାହିଁକି ନା ଏ ମାନବ ଅଛି ମା ତୃତୀୟ ଖଣ୍ଡ ବୁଲି ଆସୁଛନ୍ତି ଅର୍ଜୁନ। ଆଗ କହିଲେ କାଳେ ଚୋଟ ମାରିବ, ତା ଭୟଟା ଅଛି ନା ଅର୍ଜୁନଙ୍କର। ନାଇଁ ହଉ ହଉ, ତଥାପି ମା ଯେତେବେଳେ ଆଜ୍ଞା ଚାରି ଆଖିର ମିଳନ ହୋଇଯାଇଛି, ହେଲା କଣ? କଣ ହେଲା? ଆରେ ମିଳନ୍ତେ ଆଖିରେ ଆଖି,
ଯେନ୍ଟା କହିଥିଲି ସେଟା କେନ୍ କୁହାଯାଉନି ଆଉ।
ଏ ମିଳନ୍ତେ ଆଖିରେ ଆଖି।
ମିଠି ମିଠି ବାର୍ତ୍ତା କରୁଛେ।
ନା ବାବା ନା, ମତେ ଡର ଲାଗୁଛି। ଏଇଟା ପୁଣି ଅର୍ଜୁନ ମାଲ ନା ଖାଉଛନ୍ତି।
ଏଇଟା ଲୋକ ସିନା ଆମର।
ଆରେ ମିଳନ୍ତେ ଆଖିରେ ଆଖି, ଆରେ ପ୍ରେମ ପଙ୍କେ ଗଲା ଲାଖି ହୋ।
ପ୍ରେମ ପଙ୍କେ ଗଲା ଲାଖି, ପ୍ରେମ ପଙ୍କେ ଗଲା ଲାଖି, ପ୍ରେମ ପଙ୍କେ ଗଲା ଲାଖି।
ହଁ, ଚୁମ୍ବକ ଯେତନେ ଭିଡ଼ି
ଇସ୍ପାତ ଘରେ, ଇସ୍ପାତ ଘରେ, ଇସ୍ପାତ ଘରେ।
ଘରେ ବୁଡ଼ି ଗଲା
ସୁଗଭୀର ବୁଡ଼ି ଗଲା, ସୁଗଭୀର ବୁଡ଼ି ଗଲା, ସୁଗଭୀର ବୁଡ଼ି ଗଲା, ସୁଗଭୀର।
ସେ ଦୃଷ୍ଟିରେ ଚଟ ଖର ହୋ
ଦୃଷ୍ଟିରେ ତଟ ଘର, ସେ ଦୃଷ୍ଟିରେ ତଟ ଘର, ସେ ଦୃଷ୍ଟିରେ।
ପଡ଼ିଲା ଗଭୀର ତମ
ସୁଦାତେ ଘରେ,
ପ୍ରେମ ଚିହ୍ନା ପଡ଼େ ନେତ୍ରରୁ,
ପ୍ରେମ ଚିହ୍ନା ପଡ଼େ ନେତ୍ରରୁ,
ଏ ପ୍ରେମ ଚିହ୍ନା ପଡ଼େ ନେତ୍ରରୁ।
ପ୍ରେମ ଚିହ୍ନା ପଡ଼େ ନେତ୍ରରୁ।
ଆରେ ଅନୁକ୍ତ ଖଳି ପଟେ ସୁଷମା ଚାରୁ। ମିଳନ୍ତେ ଆଖିରେ ପ୍ରେମ ପଙ୍କେ ଗଲା ଲାଖି। ସେତେବେଳେ ଆଜ୍ଞା ଚାରି ଆଖିରେ ମିଳନ ହୋଇଯାଇଛି ପଣ୍ଡିତ ଅର୍ଜୁନ ଏବଂ ସନ୍ଧ୍ୟାବାଳୀ। ସେଠୁ କଣ ହେଲା? ପ୍ରେମର ପଙ୍କ କହିଲେ କାଦୁଅରେ ବୁଡ଼ିଗଲେ ଦୁହେଁ। ନାଇଁ, ତଥାପି ସେ କାହାରିକୁ ହେଲେ କହୁନାହାନ୍ତି। କିନ୍ତୁ ନ ପ୍ରେମ ହେଲା। ଆଜି ଯଜ୍ଞ ସମାପନ ହୋଇଯାଇଛି। ମା ଅର୍ଜୁନ ଅଛନ୍ତି ବିକଳ ହୃଦୟରେ। ମା ଗାଣ୍ଡିବ ଧନୁ ସାଇଡରେ ମା ଟେକିଦେଲେ ପୃଥିବୀ 7 ଦିନ ଯାଏ ଅର୍ଜୁନ ନାଇଁ। ଯେତେବେଳେ ଆଜ୍ଞା ଆସିଗଲେ କି ନାଗକନ୍ୟାର ବାପା ହେଲେ ନାଗରାଜ।
ବେଶ, ଯଜ୍ଞ ସମାପନ।
କହିଲେ, ଅର୍ଜୁନ, ଅର୍ଜୁନ, ଆସିଲି ଅର୍ଜୁନ।
ହଁ, ଆସିଲେ। ହଁ,
ସତରେ 7 ଦିନ ବିତିଗଲା, ଜାଣିପାରିଲେ।
ଆଚ୍ଛା, ଯଜ୍ଞ ସବୁ ଠିକ ଠାକ ହେଇଥିଲା ତ?
ଯଜ୍ଞ ଯସ୍ୟ ଲେୟ
ମାନେ ସବୁ ଖାନା ପିନା ହେଇଥିଲା ତାମାନେ?
ଭଲ।
ଆଚ୍ଛା, ଚାବାରଟା, ଚୁଚୁମିବାରଟା, ପିଇବାରଟା ଆଉ ଚାଟବାରଟା ସବୁ।
ସବୁ ହୋଇଥିଲା ନା।
ଓହୋ, ତାହେଲେ ଭେରାଇଟି ମାଲ ଏଥିରେ ସବୁ କହ।
ଆରେ ପାଣ୍ଡବ ମାନଙ୍କର ଯଜ୍ଞ ନା କଣ ଏମିତି ସେମିତି ଯଜ୍ଞ ନା?
ନାଇଁ। ଆଚ୍ଛା, ତାହେଲେ ଠିକ ଅଛି ନାଗରାଜା, ଆପଣ ଯେତେବେଳେ ଆସିଗଲେଣି, ନିଅନ୍ତୁ ଆପଣଙ୍କର ପୃଥିବୀର ଭାର, ଆପଣ ନିଜ ମୁଣ୍ଡରେ ମୁଣ୍ଡେଇ ନିଅନ୍ତୁ। ଚାଲିଛି ମୁଁ ଏବେ ହସ୍ତିନା କଟକକୁ, ଦେଖିବି ସେଠାରେ କଣ କଣ ସବୁ।
ଧନ୍ୟବାଦ ଅର୍ଜୁନ।
ହଁ।
ଆଜି ମୁଁ ତୁମରି ପାଇଁ ସେ ଯଜ୍ଞର ସୌଭାଗ୍ୟ ଦେଖିପାଇଲି।
ହଁ।
ହେଲେ ଅର୍ଜୁନ, କଣ ଏମିତି ପଳେଇବ?
ହଁ। କେମିତି ବୋଲେ କଣ, ଚାଲି ଚାଲି ଆସିଲି, ଚାଲି ଚାଲି ତ ଯିବି ଆଉ।
ସତରେ ମୁଁ ବହୁତ ଖୁସି ଅର୍ଜୁନ, ତମର ଏଡ଼େ ବଡ଼ ଉପକାରଟି କଲ।
ହଁ। ହଁ।
ମୁଁ ଖୁସି ହେଇକି ତମକୁ ଗୋଟେ ପୁରସ୍କାର ଦେବି।
ମତେ ପୁରସ୍କାର ଦେବ? କାଣା ଟିଭି ଦେବ?
କଣ ପୁରସ୍କାର ଦେବି ତମକୁ?
ଟିଭି, କୁଲର, ଫ୍ରିଜ, ସୋଫା ସେଟ୍, ପୁରା ସେଟ୍।
ନା। ଆରେ ନାଇଁ, ତମକୁ ମୁଁ ଅମୂଲ୍ୟ ରତ୍ନ ଟିଏ ଦେବି।
ମୂଲ୍ୟ ବୋଲେ କେନ୍ଟା ହଉ?
ମା ମାନେ 7 ଦିନ ମା ଆଜି ଗାଣ୍ଡିବ ଧନୁ ହଳରେ ପୃଥିବୀକୁ ମୁଣ୍ଡେଇ ଥିଲେ ମା ଆଜି ଅର୍ଜୁନ।
ହଁ। ବେଶ। ହଁ।
ତେଣୁକରି ଖୁସି ହୋଇକିନା ପାତାଳ ନାଗରାଜା କଲେ କଣ?
କଣ?
ଗୋଟେ ଉପହାର ଦେଲେ, ସେ ପୁରସ୍କାର ଦେଲେ।
ଆଚ୍ଛା, କଣ ଉପହାର? କଣ?
ସେ ପୁରସ୍କାର ମା କଣ ନା ଅମୂଲ୍ୟ ରତ୍ନ, ଯାହାର କି ମୂଲ୍ୟ ନାହିଁ।
ହଁ।
ଆଜି ଖୁସି ହୋଇକି କହିଲେ କିଏ ନା ନାଗରାଜା, କହିଲେ, ହେ ଅର୍ଜୁନ, ସେ ଆଉ ରତ୍ନ ଏ ହେଲା ମୋତି ମାଣିକ ନୁହଁ, ସେ ରତ୍ନ ହେଲା ମୋର ଏକମାତ୍ର କନ୍ୟା ରତ୍ନ।
ଆଉ? ହଁ।
ତେଣୁ କ୍ଷମା କରିବ ଅର୍ଜୁନ, ଆଜି ମୋର ଏକମାତ୍ର ଝିଅ ହେଲା ସନ୍ଧ୍ୟାବାଳୀ। ମୁଁ ଆପଣଙ୍କ ହସ୍ତ ଅର୍ପଣ କରିବାକୁ ଚାହୁଁଛି।
ତାହେଲେ ହେ ରାଜା, ଯଦି ଆପଣ ସ୍ୱହସ୍ତରେ ଆପଣଙ୍କ ଝିଅକୁ ମୋ ହାତକୁ ବଢେଇ ଦେବାକୁ ଚାହୁଁଛନ୍ତି, ସେଥିରେ ମୋର ସନ୍ଦେହ ନାହିଁ ବା ମନା କରିବି ନାହିଁ, କିନ୍ତୁ ଗୋଟିଏ ସର୍ତ୍ତ ରହିବ ଯେ
ଦେଲେ ଆସିବା, ଦେଲେ ଆସିବା।
ବାପା,
ପର୍ଯ୍ୟନ୍ତ।
ଏଟା ଗାୟିକା ଗୋଟେ ନେଇ ଉପରେ
ରହିବ ଏକା।
ହଁ।
ଅଳଙ୍କାର ସଜା।
ଅର୍ଜୁନ ଗୋଟେ ଏକା ସର୍ତ୍ତ ରଖିଲେ ନାଇଁ, ବାହା ହେଲେ ସନ୍ଧ୍ୟାବାଳୀକୁ ସତ,
ହଁ। ହଁ। ବାହା ହେବି ସତ, ସନ୍ତାନ ସନ୍ତତି ଆସିଯିବେ, ମୁଁ ଚାଲିଯିବି ମୋର ହସ୍ତିନାପୁରକୁ।
ଧନ୍ୟ ହେବ ହେ ପାତାଳପୁର। କାହିଁକି ଆଜ୍ଞା ଧନ୍ୟ ହେବ ପଣ୍ଡିତ? ମା ପାତାଳପୁରର ନାଗରାଜା ଯୋଉ ପୃଥିବୀକୁ ମା ମୁଣ୍ଡେଇଥିଲେ, ଏଟା ମା କିଛି ନୁହଁ, ଆଉ ପୃଥିବୀକୁ ବି କିଛି ମୁଣ୍ଡି ନାହାନ୍ତି ନା। ମୁଣ୍ଡେଇଥିଲେ କଣ ଯେ ପାତାଳପୁରର ଆଜ୍ଞା ରହିଥିଲେ ଉଦ୍ଧତ ପ୍ରଜାଗଣ ମାନେ, ଯାହାକୁ କେବଳ ଆଜ୍ଞା ନାଗରାଜା ହିଁ ଆଜ୍ଞା ତାକୁ ଆୟତ୍ତ ରଖିପାରିଥିଲେ।
କଣ? ହଁ ହଁ ହଁ, କେ?
କିନ୍ତୁ ନାଗରାଜା ପରେ ଆୟତ୍ତ ରଖିଥିଲେ କିଏ? ଗାଣ୍ଡିବ ଧନୁ ସାହାଯ୍ୟରେ ରଖିଥିଲେ ମା ଆଜି ଦ୍ୱିତୀୟ ଖଣ୍ଡ ବୀରଶ୍ରେଷ୍ଠ ଅର୍ଜୁନ।
ହଁ, ଅର୍ଜୁନ।
ଏଣୁକରି ବିଚାର କଲେ ନାଗରାଜା ଯେ ଧନ୍ୟ ହବ ଏ ପାତାଳପୁର, ଯିଏ ବୀରଶ୍ରେଷ୍ଠ ଔରସରୁ ମୋ ଝିଅ କୋଳକୁ ଜନ୍ମଗ୍ରହଣ କଲେ, ଧନ୍ୟ ହବ ଏ ରାଜ, ଧନ୍ୟ ହେବ ଏ ପାତାଳପୁର।
ହଁ ହଁ, ବେଶ।
ଆରେ କିଏ ଅଛ ରେ? ବଜା ବିବାହ ବାଦ୍ୟ ଝିଅର ବାହାଘର କରାହବ।
ବିବାହ
ଏ ହେବ ବିବାହଘରରେ ହେବ। ଆରେ କେଡ଼େ ଖୁସିର କଥା, ପାତାଳପୁର ନାଗରାଜାଙ୍କର ଝିଅ ବାହାଘର।
ହଁ
କିଏ ଅଛ ରେ? ସମସ୍ତଙ୍କୁ ନିମନ୍ତ୍ରଣ ଦେଇଦେବ।
ହଁ, ଆସ ଆସ ଆସ।
ଏ ପିଲେ ଖାଇଚଲ ନଥିଲେ ବି ଚଳିବ, ଆରେ ଭୋଜି ତ ଖାଇକି ଯିବ।
ହଁ, ବ୍ୟବହାର ଦେଲା ବି ଚଲବା, ଖାଇ ପିଇକିରି ଯିବା, ଲେକିନ ଖୋଲିଦେନା ଘର
ହେବ ବିବାହଘରରେ ହେବ ବିବାହଘର। ଆରେ ବିବାହଘର ପାଇଁ କେତେ ହର ବର ହେବ। ବିବାହଘରରେ ହେବ ବିବାହଘର, ବିବାହଘର ପାଇଁ କେତେ ହର ବର ହେବ। ବିବାହଘରରେ ହେବ ଆ ବିବାହଘର ପାଇଁ କେତେ ଥିବେ ଗୁଣୀଜନ ଧୀରେ ଦେଇ ମନ।
ଏଇଟାକେ ସେଟିଂ ବୋଲସନ୍ ବାବୁ, ସେଟିଂ ବୋଲସନ୍। ଦେଖ, କାହାକୁ କହିବାର କେ ନା ପଡ଼େ, ସବୁ ଆପଣ ଆପ କାମ କରୁଥିବେ।
ଆ ବାହାଘର ପାଇଁ ରାଜା କଲେ ଆୟୋଜନ।
ମାଷ୍ଟର ଠିକ ଦରକାର ତାମାନେ, ବୁଝିଲେ? ଛୁଆମାନେ ଆପଣ
ଥିବେ ମା ମାନେ ଧୀରେ ଦେଇ ମନ। ଆ ଯାହା ଯାହା ବିଷୟ ମୋ ହେବ ଆଲୋଚନା। ଏ ବିବାହଘର ପାଇଁ କେତେ ମାଧବକୁ ତହିଁ ଦେଲେ ନିମନ୍ତ୍ରଣ। ଆସୁବେଦୀ ବ୍ରାହ୍ମଣ ଗତି ଡକାଇ ଆଣିଣ। ଏ ସୁବର୍ଣ୍ଣର ବେଦୀ ଗତି କଲେ ନିର୍ମାଣ।
ତୁଇ ତ ଫଟର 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 କରୁଛୁ। ଏକ ଦଗିଆ ଫଟର ଫଟର କରୁଛୁ ତୁଇ ବୋଲେ କାଣା ବସବୁ?
ଘର ବାବୁ ସମୟ ନାହିଁ ନାଇଁ, ବିଷୟ ଖଣ୍ଡିଏ ରଖିବା ନା କଣ କହୁଛୁ?
ମୁଇଁ ଚାଲବି ପଛେ ଏନ୍ତା ବୋଲିକିରି ନି ବସଲା ହବ।
ହଉ ହଉ, ସେଥିଲାଗି ଆନନ୍ଦରେ କଲେ କଣ ବାପା ଅର୍ଜୁନ ଏବଂ ସନ୍ଧ୍ୟାବାଇଙ୍କର ବାହାଘର ବାପା ସମାପନ କଲେ। ଆଜ୍ଞା ଟିକେ ବୁଝେଇଦେଲେ କିଏ ଆଜ୍ଞା?
ହଁ
ପିତାମାତା ନିଜର ଝିଅ ମା ସନ୍ଧ୍ୟାବାଇଙ୍କୁ କହିଲେ, ମା ଲୋ, ତୋର ଝିଅ ହେଇକି ଥିଲୁ ଲୋ ମା, ତୋର ବାହାଘର ହୋଇଯାଇଛି ଲୋ ମା, ତୋର କିଛି ଗୋଟେ କର୍ତ୍ତବ୍ୟ ଅଛି ନା।
ହଁ, ହ୍ୟାଲୋ, ହଁ,
କର୍ତ୍ତବ୍ୟଟି କଣ ପଣ୍ଡିତେ?
କଣ
ନା ଟିକେ ସ୍ୱାମୀଙ୍କର ସେବା କରିବୁ। ନାଇଁ, ସ୍ୱାମୀଙ୍କର ସେବା କରିବୁ କାହିଁକି?
ମାର
ଆଜ୍ଞା ସେଇ ମେହେର ପୁଅ ଆଉ ଗୋଟେ ପଦ ଲେଖା କି ନାରୀମାନଙ୍କ ପ୍ରକୃତରେ ମା ସ୍ୱାମୀ ହେଲେ କିଏ?
ହଁ, କେ ଭର୍ତ୍ତା।
ନାଇଁ ତ ସ୍ୱାମୀଙ୍କର ସେବା କରିବ କଣ ପାଇଁ? ଟିକେ ନାରୀ ଶିକ୍ଷା। ଆରେ ନାରୀ ମାନଙ୍କର
ହଉ,
ଏ ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଧନ ମା ମେହେର କହିଲେ, ନାରୀମାନଙ୍କ ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଆଜି ମା ମାନଙ୍କ ଆପଣମାନଙ୍କ ପାଇଁ ମା ଆପଣଙ୍କ ସ୍ୱାମୀଙ୍କ ଚରଣଟା ହେଲା ମା ସ୍ୱର୍ଗ ସମାନ। ନା ସେବା କରିବ କେମିତି?
ହଁ,
ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବାଦ। ଯେମିତି ମା ଲକ୍ଷ୍ମୀ ଦେବୀ କଣ କରନ୍ତି?
ହଁ,
କ୍ଷୀର ସମୁଦ୍ର।